ଚୟନକର୍ତ୍ତା ପଦକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ନର୍ଥ ଜୋନ୍ର କିଏ ହେବ ଚିଫ୍ ସିଲେକ୍ଟର? ଗୌତମ ଗମ୍ଭୀରଙ୍କ ନାଁରେ ବାଜିବ ମୋହର। ଯେବେଠୁ ଚେତନ ଶର୍ମା ନିଜ ପଦରୁ ଇସ୍ତଫା ଦେଇଛନ୍ତି, ସେବେଠୁ ଭାରତୀୟ ଟିମ୍ର ଚୟନ ସମିତିରେ ଖାଲି ପଡ଼ିଛି ଗୋଟିଏ ପଦ। ସେବେଠୁ ଭାରତୀୟ ଟିମ୍ର ଏହି ଚୟନ ସମିତିରେ ଚତୁର୍ଥ ସିଲେକ୍ଟର ପାଇଁ ସନ୍ଧାନ ଜାରି ରହିଛି। ନର୍ଥ ଜୋନ୍ର ସିଲେକ୍ଟର ଥିବା ଚେତନ ଶର୍ମା ପଦରୁ ହଟିବା ପରେ ଏବେ ତାହା ପୂରଣ ହୋଇନି। କହିବାକୁ ଗଲେ ଭାରତୀୟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ଥିଲେ ଚେତନ ଶର୍ମା। ହେଲେ ଖେଳାଳିଙ୍କ ସମ୍ପର୍କରେ ଷ୍ଟିଙ୍ଗ ଅପରେସନ କରିବା ପରେ ସେ ନିଜ ପଦରୁ ଇସ୍ତଫା ଦେଇଥିଲେ। ମାତ୍ର ଏବେ ପ୍ରସଙ୍ଗକୁ ନେଇ ଆସିଛି ଏକ ତାଜା ଅପଡେଟ୍। ବିସିସିଆଇ ଏବେ ଯେକୌଣସି ଜୋନ୍ରୁ ଆବେଦନ ମାଗିଛି। ଖବର ମିଳିଛି କି ଗୌତମ ଗମ୍ଭୀରଙ୍କୁ ନୂଆ ଚୟନକର୍ତ୍ତା ଭାବରେ ନିଯୁକ୍ତ କରାଯାଇପାରେ। ଆଇପିଏଲ୍ରେ ମଧ୍ୟ ଲକ୍ଷ୍ନୌ ସୁପର ଜାୟାଣ୍ଟସର ମେଣ୍ଟର ରହିଛନ୍ତି ଗମ୍ଭୀର। ଏବେ ବିସିସିଆଇ ସଚିବ ଜୟ ଶାହା ଗୌତମ ଗମ୍ଭୀରଙ୍କୁ ନର୍ଥ ଜୋନ୍ ପକ୍ଷରୁ ଚୟନକର୍ତ୍ତା ଭାବରେ ବାଛିପାରେ। ତେବେ ବିସିସିଆଇର ଖବର ହିସାବରେ ଦିଲ୍ଲୀ ସାଂସଦ ତଥା ପୂର୍ବ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀର ନର୍ଥ ଜୋନ୍ରୁ ଚୟନକର୍ତ୍ତା ହୋଇପାରନ୍ତି। ଏମିତିରେ ଦେଖିବାକୁ ଗଲେ ସେ ବିଜେପିର ସାଂସଦ ରହିଛନ୍ତି ଏବଂ ଜୟ ଶାହା ହେଉଛନ୍ତି ବିଜେପିର ନେତା ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପୁଅ। ଏସବୁ କାରଣରୁ ଜୟ ଶାହା ତାଙ୍କୁ ଚୟନକର୍ତ୍ତା ଭାବରେ ବାଛିପାରନ୍ତି। ଲକ୍ଷ୍ନୌର ମେଣ୍ଟର ଥିବାବେଳେ ଗମ୍ଭୀର କେକେଆର କପ୍ତାନ ରହି ଦୁଇଥର ଆଇପିଏଲ୍ ଟ୍ରଫି ମଧ୍ୟ ଜିତି ସାରିଛନ୍ତି। କ୍ରିକେଟକୁ ନେଇ ଗମ୍ଭୀରଙ୍କ ପାଖରେ ରହିଛି ବହୁତ ଜ୍ଞାନ। ଅନେକ ଥର ଆଇପିଏଲ୍ରେ ସେ ଯୁବ ଖେଳାଳିଙ୍କୁ ବୁଝାଉଥିବା ମଧ୍ୟ ନଜର ଆସିଛନ୍ତି। ଆଉ ଗମ୍ଭୀର ଚୟନକର୍ତ୍ତା ହେବା ପରେ ତିନି ଜଣ ଖେଳାଳିଙ୍କୁ ମଧ୍ୟ ବିଦା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭାରତୀୟ ଟିମ୍ରେ ଲମ୍ବା ସମୟ ଧରି ଆଉଟ୍ ଅଫ୍ ଫର୍ମରେ ଚାଲୁଛନ୍ତି କେଏଲ୍ ରାହୁଲ। ଏହାପରେ ବି ତାଙ୍କୁ ଭାରତୀୟ ଟିମ୍ରେ ସ୍ଥାନ ଦିଆଯାଉଛି। ଆଇପିଏଲ୍ 2023ରେ ମଧ୍ୟ ରାହୁଲ ଖରାପ ଫର୍ମରେ ରହିଥିଲେ। ବର୍ତ୍ତମାନ ଆହତ କାରଣରୁ ସର୍ଜରୀ କରି ସେ ଫେରିଛନ୍ତି। ହେଲେ ଯଦି ଗମ୍ଭୀର ଚୟନକର୍ତ୍ତା ହୁଅନ୍ତି, ତେବେ କେଏଲ୍ ରାହୁଲଙ୍କ ଛୁଟି ପକ୍କା ବୋଲି କୁହାଯାଇପାରେ। ସେହିପରି 24 ବର୍ଷୀୟ ଈଶାନ କିଶନଙ୍କୁ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଟେଷ୍ଟ ଏବଂ ଦିନିକିଆ ଟିମ୍ ପାଇଁ ଚୟନ କରାଯାଇଛି। ଅବଶ୍ୟ ଟେଷ୍ଟରେ ଏବେ ଯାଏଁ ତାଙ୍କର ଡେବ୍ୟୁ ହୋଇନାହିଁ। ଫାର୍ଷ୍ଟ କ୍ଲାସ୍ରେ ମଧ୍ୟ ତାଙ୍କର ରେକର୍ଡ କିଛି ଖାସ୍ ନାହିଁ। ହେଲେ ଏହାପରେ ବି ତାଙ୍କୁ ଟେଷ୍ଟ ଟିମ୍ରେ ମିଳିଛି ସ୍ଥାନ। ଯେତେବେଳେ କି ଭାରତର ଘରୋଇ ସର୍କିଟରେ ଏମିତି ଅନେକ ଅନୁଭବୀ ଖେଳାଳି ଅଛନ୍ତି, ଯିଏ ଟିମ୍ରେ ରହିବା ପାଇଁ ଉପଯୁକ୍ତ। ସମାନ ଭାବରେ ସୌରାଷ୍ଟ୍ର ରଣଜୀ ଟିମ୍ର କପ୍ତାନ ଜୟଦେବ ଉନାଦକଟଙ୍କୁ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଦଳରେ ସ୍ଥାନ ଦିଆଯାଇଛି। ତେବେ ଆମେ ଯଦି ତାଙ୍କ ଲିଷ୍ଟ ଏ କ୍ୟାରିୟର କଥା କହିବା, ତେବେ ତାଙ୍କ ପ୍ରଦର୍ଶନ ଏତେ ପ୍ରଭାବ ପକାଇ ନାହିଁ। 2013ରେ ସେ ଟିମ୍ ଇଣ୍ଡିଆ ପାଇଁ ଦିନିକିଆ ଡେବ୍ୟୁ କରିଥିଲେ। ମୋଟ ସାତଟି ମୁକାବିଲାରେ ତାଙ୍କ ନାମରେ ରହିଛି ମାତ୍ର ଆଠଟି ୱିକେଟ୍। 10 ବର୍ଷ ଧରି ସେ କୌଣସି ଦିନିକିଆ ମୁକାବିଲା ଖେଳିନାହାନ୍ତି। ଏହାପରେ ବି ତାଙ୍କର ଚୟନ ହୋଇଛି। ହେଲେ ଗମ୍ଭୀର ସିଲେକ୍ଟର ବନିବା ପରେ ଜୟଦେବଙ୍କୁ ମଧ୍ୟ ବାହାରିବାକୁ ପଡ଼ିପାରେ। ଏହା ବାଦ 2 ଦିନ ପୂର୍ବରୁ କୁହାଯାଉଥିଲା ଯେ ପୂର୍ବ କ୍ରିକେଟର ବୀରେନ୍ଦ୍ର ସେହବାଗ ନର୍ଥ ଜୋନ୍ରୁ ଚୟନକର୍ତ୍ତା ହୋଇପାରନ୍ତି। ହେଲେ ବର୍ତ୍ତମାନର ଖବରକୁ ନେଇ ଆଗକୁ କ'ଣ ହେବ ତାହା କହିହେଉନାହିଁ। ଦେଖାଯାଉ ଆଗକୁ କିଏ ହେଉଛନ୍ତି ବିସିସିଆଇର ଚୟନକର୍ତ୍ତା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ବୀରେନ୍ଦ୍ର ସେହବାଗ ସିଲେକ୍ଟର ହେବା ଉଚିତ ନା ଗୌତମ ଗମ୍ଭୀର? ଆପଣଙ୍କ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.